ବର୍ତ୍ତମାନର ସବୁଠୁ ବଡ଼ ଖବର, ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ମାମଲା। ଅନୁଭବଙ୍କ ପିଟିସନକୁ ଗ୍ରହଣ କରିଛନ୍ତି ଏସ୍ଡିଜେଏମ୍ କୋର୍ଟ। ବର୍ଷା ପ୍ରିୟଦର୍ଶିନୀ ଛାଡ଼ିବେ ଅନୁଭବଙ୍କ ପୈତୃକ ବାସଭବନ। ବର୍ଷାଙ୍କ ରହଣି ପାଇଁ ବ୍ୟବସ୍ଥା କରିବେ ଅନୁଭବ। ଅନୁଭବ ମହାନ୍ତୀଙ୍କ ପୁରା ପରିବାର ରହୁଥିଲେ ଭଡ଼ା ଘରେ। ଅନୁଭବ ଅଭିଯୋଗ କରି ଆସୁଥିଲେ, ତାଙ୍କ ବାପା ମାଆଙ୍କ ଦେହ ଅସୁସ୍ଥ ଥିବାରୁ ସେ ଘରକୁ ଫେରିବାକୁ ଚାହାନ୍ତି। ମାନ୍ୟବର ଏସ୍ଡିଜେଏମ୍ କୋର୍ଟ ଅନୁଭବଙ୍କ ପିଟିସନକୁ ଗ୍ରହଣ କରି ମାମଲାର ଶୁଣାଣି କରିଛନ୍ତି। ବର୍ଷା ପ୍ରିୟଦର୍ଶିନୀ ଛାଡ଼ିବେ ଶ୍ୱଶୁର ଘର। ବର୍ତ୍ତମାନର ସବୁଠୁ ବଡ଼ ଖବର, ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ମାମଲା। ଅନୁଭବଙ୍କ ପିଟିସନକୁ ଗ୍ରହଣ କରିଛନ୍ତି ଏସ୍ଡିଜେଏମ୍ କୋର୍ଟ। ବର୍ଷା ପ୍ରିୟଦର୍ଶିନୀ ଛାଡ଼ିବେ ଅନୁଭବଙ୍କ ପୈତୃକ ବାସଭବନ। ବର୍ଷାଙ୍କ ରହଣି ପାଇଁ ବ୍ୟବସ୍ଥା କରିବେ ଅନୁଭବ। ଅନୁଭବ ମହାନ୍ତୀଙ୍କ ପୁରା ପରିବାର ରହୁଥିଲେ ଭଡ଼ା ଘରେ। ଅନୁଭବ ଅଭିଯୋଗ କରି ଆସୁଥିଲେ, ତାଙ୍କ ବାପା ମାଆଙ୍କ ଦେହ ଅସୁସ୍ଥ ଥିବାରୁ ସେ ଘରକୁ ଫେରିବାକୁ ଚାହାନ୍ତି। ମାନ୍ୟବର ଏସ୍ଡିଜେଏମ୍ କୋର୍ଟ ଅନୁଭବଙ୍କ ପିଟିସନକୁ ଗ୍ରହଣ କରି ମାମଲାର ଶୁଣାଣି କରିଛନ୍ତି। ବର୍ଷା ପ୍ରିୟଦର୍ଶିନୀ ଛାଡ଼ିବେ ଶ୍ୱଶୁର ଘର।